ଗୋଟିଏ ଗାଁ ମୁଣ୍ଡରେ ବଡ଼ ମହୁଲ ଗଛଟିଏ ଥାଏ। ଆଉ ଗଛ ନିକଟରେ ଥାଏ ଗୋଟାଏ ଏକୁଟିଆ ଘର। ଏକୁଟିଆ ଘରେ ଜଣେ ବୁଢ଼ୀ ରହୁଥାଏ। ବୁଢ଼ୀ ଜଣକ ବାଳୁତ ବିଧବା। ବୁଢ଼ୀର ନିଜର ବୋଲି କେହି ନାହାନ୍ତି। ଯାହା ଗାଁ ଲୋକଙ୍କ ସାହାଯ୍ୟ ପାଇ ବୁଢ଼ୀ କଷ୍ଟେ ମଷ୍ଟେ ଚଳିଯାଏ। ବୁଢ଼ୀ ଏକୁଟିଆ ସେଇ ଘରେ ରହେ, ତା ପାଖରେ କେହି ରୁହନ୍ତି ନାହିଁ। ହେଲେ ବୁଢ଼ୀର ସାହସକୁ ମାନିବାକୁ ହେବ। ବୁଢ଼ୀ ରାତିରେ ଏକୁଟିଆ ରହେ ଏବଂ କାହାକୁ ବି ଭୟ କରେ ନାହିଁ। ଭୂତ, ପ୍ରେତ, ପିଶାଚ କି ଜୀବଜନ୍ତୁଙ୍କ ପ୍ରତି ବୁଢ଼ୀର ତିଳେ ହେଲେ ଭୟ ନଥାଏ। ବୁଢ଼ୀ ଘର ପାଖରେ ଥାଏ ଏକ ବିରାଟ ମହୁଲ ଗଛ। ବସନ୍ତର ଆଗମନେ ମହୁଲ ଫୁଲ ଧରିଥାଏ ଆଉ ମହୁଲର ବାସ୍ନା ଚାରିଆଡ଼େ ମହମହ ହୋଇ ବାସୁଥାଏ। ପାଖ ଜଙ୍ଗଲରେ ଗୋଟାଏ ବିଲୁଆ ରହୁଥାଏ। ବିଲୁଆ ପାଖରେ ଗୋଟାଏ ଭାଲୁ ମଧ୍ୟ ରହୁଥାଏ। ବିଲୁଆ ଭାଲୁ ଦୁହେଁ ସାଙ୍ଗ ହୋଇ ଚଳୁଥାନ୍ତି। ଏମିତି ବେଳେବେଳେ ବିଲୁଆ ଗାଁ ଭିତରକୁ ଚାଲିଆସେ କୁକୁଡ଼ା ଛେଳି ଖାଇବାକୁ। ଦିନେ ବିଲୁଆକୁ ଭାଲୁ କହିଲା,
ବିଲୁଆ ଭାଇ, କେଉଁଠି ମହୁଲର ବାସ୍ନା ବାହାରୁଛି, ତମେ କିଛି ଜାଣିଛ କି?
ଆରେ ଜାଣିଛି କ'ଣ, ମହୁଲ ଗଛ ତ ମୁଁ ଯେ ଦେଖିକି ଆଇଛି। ଗାଁ ମୁଣ୍ଡରେ ଗୋଟାଏ ଗଛ ଅଛି, ସେ ପାଖରେ ଗୋଟେ ବୁଢ଼ୀ ରହୁଛି, ତାହାରି ଘର ପାଖରେ ଗୋଟେ ମହୁଲ ଗଛ। ଚାଲୁନା, ତମକୁ ନେଇଯିବି, ମହୁଲ ଖାଇକି ଆସିବ।
ଏମିତି ଦିନେ ବିଲୁଆ ଭାଲୁକୁ ମହୁଲ ଫୁଲ ଖାଇବାକୁ ବୁଢ଼ୀର ଘର ପାଖରେ ଥିବା ମହୁଲ ଗଛ ପାଖକୁ ନେଇ ଆସେ। ସଞ୍ଜ ନଈ ରାତି ହେଲା। ତୋଫା ଜହ୍ନ ପଡ଼ିଥାଏ। ଚାରିଆଡ଼େ ଝାପ୍ସା ଝାପ୍ସା ମଧ୍ୟ ଦେଖାଯାଉଥାଏ। ମହୁଲର ମହମହ ବାସ୍ନା ଚାରିଆଡ଼େ ବ୍ୟାପିଯାଏ ଆଉ ଭାଲୁ ମହୁଲ ଖାଇବାକୁ ବ୍ୟାକୁଳ ହୁଏ। ଭାଲୁ ଯାଇ ବିଲୁଆକୁ କହିଲା,
ହୋ ବିଲୁଆ ଭାଇ, ରାତି ହେଲାଣି ପରା, ଚାଲୁନ ମହୁଲ ଟିକେ ଖାଇକି ଆସିବା।
ମଲା, ମୁଁ କେତେବେଳେ ମନା କଲି? ଚାଲୁନା, ବର୍ତ୍ତମାନ ଯିବା। ଏହାପରେ ଭାଲୁ ଆଉ ବିଲୁଆ ବୁଢ଼ୀ ଘର ପାଖରେ ହାଜର ହେଲେ। ବୁଢ଼ୀ ଘର ଭିତରୁ ସବୁ ଦେଖୁଥାଏ। ବୁଢ଼ୀ କହିଲା,
ହଇରେ ଭାଲୁ ଭାଇ, ମହୁଲ ଖାଉଛୁ ଖା, ମୋର କିଛି ଅସୁବିଧା କରିବୁନି।
ହେଇଲୋ ବୁଢ଼ୀ, ମହୁଲ ଖାଇବି ଆଉ କ'ଣ କରିବି ଦେଖ ଦେଖେ।
ହଇରେ ଭାଲୁ, ରାତିରେ ବଳୁଆ ଦିନରେ ଓଲୁ, ଖରାକୁ ଦେଖିଲେ ନିତି ମଲୁ। ତୁ ମୋର କ'ଣ କରିବୁ ବା?
ବୁଢ଼ୀ ଲୋ ବୁଢ଼ୀ, ଛାଡ଼ୁଥା ରଡ଼ି, ମୁଁ ଖାଇବି ମହୁଲ ଫୁଲ, ତୁ ଖାଉଥା ମୁଢ଼ି।
ଭାଲୁରେ ଭାଲୁ, ଉଙ୍କୁଣି ଦେହରେ ତୋ ସାଲୁ ଭାଲୁ, ମୋରି ଦୁଆରେ ନୀତି ମଲୁ, ମୋରି ଦୁଆରେ ନୀତି ରଳୁ, କହେ ତୋ ବଂଶ ବୁଡ଼ୁ।
ବୁଢ଼ୀର ଗାଳି ଶୁଣି ଭାଲୁ ଭାରି ରାଗିଗଲା।
ହଇଲୋ ବୁଢ଼ୀ, ଏଇ ଦେଖ ମୁଁ କ'ଣ କରୁଛି, ତୋରି ଦୁଆରେ ମୁଁ ଆଜି ହଗିବି।
ସବୁଦିନ ରାତିରେ ଭାଲୁ ବୁଢ଼ୀର ଘର ପାଖକୁ ଆସେ ମହୁଲ ଫୁଲ ଖାଇବାକୁ। କେବଳ ଆସେ ନାହିଁ, ଏହା ସହିତ ବୁଢ଼ୀକୁ ମଧ୍ୟ ବହୁ ହଇରାଣ ଆଉ ହରକତ କରେ। ଭାଲୁ ନେଇତି ମହୁଲ ଫୁଲତକ ଖାଏ, ବୁଢ଼ୀ ଦୁଆର ମୁହଁରେ ମଳତ୍ୟାଗ କରେ। ମଳତ୍ୟାଗ କରିସାରିବା ପରେ ବୁଢ଼ୀ ଦୁଆର ମୁହଁରେ ପଡ଼ିଥିବା ଏକ ବେସର ବଟା ଶିଳରେ ମଳକୁ ପୋଛିଥାଏ। ଦାଣ୍ଡ ଦୁଆରେ ଥୁଆ ହୋଇଥିବା ପାଣି କୁଣ୍ଡରେ ନିଜେ ଧୋଇ ଧୁଆ ହୋଇ ପୁଣି ଜଙ୍ଗଲକୁ ଚାଲିଯାଏ। ଏମିତି ଭାଲୁର ହରକତରେ ବୁଢ଼ୀ କେମିତି ଭାଲୁକୁ ପାନେ ଦେବ ସେ କଥା ଚିନ୍ତା କରୁଥାଏ। ଏମିତି ବୁଢ଼ୀ ମୁଣ୍ଡରେ ଗୋଟାଏ ଉପାୟ ଜୁଟିଲା। ବୁଢ଼ୀ ପୁଳାଏ ବବୁରିର କଣ୍ଟା ଆଣି ନିଜ ଦୁଆର ମୁହଁରେ ପୋତିଦେଲା। ଯେଉଁଠି ଭାଲୁ ନିତି ମଳତ୍ୟାଗ କରେ ପୋତିଦେଲା। ଯେତେବେଳେ ଭାଲୁ ମଳତ୍ୟାଗ କରିବାକୁ ଯାଏ, କଣ୍ଟାଗୁଡ଼ିକ ତା ଦେହରେ ଫୋଡ଼ି ହୋଇଗଲା। ମରିଗଲି ମରିଗଲି ବୋଲି ଭାଲୁ ଚିତ୍କାର କରି ଦୌଡ଼ିଗଲା। ବେସର ବଟା ଶିଳରେ ବୁଢ଼ୀ ପୁଳାଏ ରାଗ ଲଙ୍କା ମରିଚ ବାଟିଦେଲା। ଯେତେବେଳେ ଭାଲୁ ଆସି ସେଇ ଶିଳରେ ନିଜର ପଶ୍ଚାତ ଭାଗକୁ ପୋଛିବାକୁ ଚେଷ୍ଟା କରେ, ଲଙ୍କା ମରିଚ ତା ପଛପଟରେ ଲାଗି ଭାଲୁ ଚିତ୍କାର କରିବାକୁ ଲାଗିଲା। ଆହୁରି ତାକୁ ଜୋର ଜୋରରେ ପଡ଼ିଲା। ବୁଢ଼ୀ ଦୁଆରେ ଥିବା କୁଣ୍ଡରେ, ଯେଉଁଥିରେ ଭାଲୁ ନିତି ଧୋଇଧୁଆ ହୁଏ, ସେଇ କୁଣ୍ଡରେ ବୁଢ଼ୀ ଲଙ୍କା ମରିଚର ପାଣି ରଖିଦେଲା। ଯେତେବେଳେ ଭାଲୁ ଆସି ସେ କୁଣ୍ଡରେ ପଶିବାକୁ ଚେଷ୍ଟା କରିଛି, ତାର ଆହୁରି ମଧ୍ୟ ପୋଡ଼ିବାକୁ ଲାଗିଲା। ଏଥିରେ ଭାଲୁ ଆହୁରି ଜୋରରେ ଚିତ୍କାର କରି ଜଙ୍ଗଲ ଭିତରକୁ ପଳାଇଗଲା। ଆଉ ସେଇଦିନଠାରୁ ଭାଲୁ ଆଉ ବୁଢ଼ୀ ଘରକୁ ଆସିଲା ନାହିଁ। ବୁଢ଼ୀ ଆନନ୍ଦରେ ରହିଲା। ନୂଆ ନୂଆ ଗପ ଆଉ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।